ହଁ, ଯିବା ହାରି। ହଁ।
ଯିବା ନା, ଯିବା, ତା ପାଖକୁ ଯିବା।
ଯିବା, ହଁ।
ନା, ତା ପାଖକୁ ଯିବା।
କଣ କହୁଛ, ତା ପାଖକୁ ଯିବା ନା କଣ?
ନାଇଁ, ଏଇଟା ସରି।
ନେମ ପୁରା ମାନେ ଇଏ ଲାଗିଲା।
ଗଲା କୁଆଡେ ଦେଖାଲା? ଗଲା କୁଆଡେ?
କଣ ଲାଗି ରେ? ଜାନା ସିତୁ, ଜାନା ସିତୁ, ଜାନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନାଇଟ୍ ଭିଡ଼ିଓରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଗୋଟେ ହଣ୍ଟେଡ୍ ଜାଗାରେ, ଯୋଉ ଜାଗାରେ କି ଗୋଟେ ମଶାଣି ଅଛି। ଆମେ ବର୍ତ୍ତମାନ ସେ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆମେ ଯୋଉଠି ବର୍ତ୍ତମାନ ଠିଆ ହେଇଛୁ, ଆଉ ସେଇଠୁ 100 ମିଟର ପରେ ଗୋଟେ ମଶାଣି ଅଛି। ତ ତା ଚାରିପାଖ ଟୋଟାଲ ମୁଣ୍ଡିଆ ଅଛି। ତ ଏବେର ସମୟ ହେଉଛି ରାତି କେତେଟା?
12:40।
12:40 ନା 12:40, 41 ଖଣ୍ଡେ ହେଇଗଲାଣି। ଆମେ ବର୍ତ୍ତମାନ ଗୋଟେ ଠାକୁରାଣୀଙ୍କ ପାଖରେ ଅଛୁ। ୟା ପରେ ଆଉ 100 ମିଟର ଗଲେ ଗୋଟେ ମଶାଣି ପଡ଼ିବ। ତ ଦେଖାଉଛି ଆପଣଙ୍କ ଏରିଆ କେମିତି ଅଛି, କ'ଣ ଅଛି ଏଠାର। ତ ଦେଖ, ଏଇଠି ଗୋଟେ ଠାକୁରାଣୀ ଅଛନ୍ତି ଜଙ୍ଗଲ ଭିତରେ ପୁରା। ତ ଏବେ ତାଙ୍କର ଯାତ୍ରା ଫାତ୍ରା ହେଇଥିଲା ବୋଧେ, ତାଙ୍କର ଇଏ ହେଇଛି। ତ ଏମିତି କିଛି ଠାକୁରାଣୀଙ୍କ ଜାଗା ଅଛି। ଗାଡ଼ି ତ ଆମର ସେଇଠି ସେଇ ଜାଗାରେ ଥୁଆ ହେଇଛି। ଆମେ ଯିବୁ ବର୍ତ୍ତମାନ ସିଆଡ଼େ। ପୁରା କିଟି କିଟି ଅନ୍ଧାର ଦେଖାଯାଉଛି, ସେଇ ଜାଗାକୁ ବର୍ତ୍ତମାନ ଆମେ ଯିବୁ। ତ ଦେଖ, ଏଇଠି ଠାକୁରାଣୀ ଅଛି। ତ ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଚାଲ ସେଇ ଜାଗାରେ ପହଞ୍ଚିକି ଆପଣଙ୍କୁ ଦେଖେଇବା। ସେଇ ଜାଗାରେ ଆମର ଦୌଡ଼ି ଦେଇଥିଲେ, ବିଷ ଖାଇଥିଲେ। ସେଇ ଜାଗାରେ ଆମର ସ୍ପିରିଟ୍ ଅଛି ବୋଲି ଲୋକ କହୁଛନ୍ତି। ତ ସେଇ ଜାଗାରେ ପ୍ରକୃତରେ ସ୍ପିରିଟ୍ କ'ଣ ଅଛି ନା କିଛି ନାହିଁ, ନା ମାନେ କିଛି ତ ଅଛି, ତ ଆମେ ଗଲେ ସେଠିକି ଜଣାପଡ଼ିବ। ଆଉ ଆପଣ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଆମ ସହିତ କିଛି ବି ଘଟିପାରେ। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆମ ସାଥିରେ କ'ଣ ଘଟଣା ଦୁର୍ଘଟଣା ଘଟୁଛି, ଆପଣମାନେ ସବୁ ଦେଖିକି ଜାଣିପାରିବେ। ତ ଲେଟ୍ କରିବାନି, ଚାଲ ସେଇ ଜାଗାକୁ ଶୀଘ୍ର ଶୀଘ୍ର ଯିବା, ତାପରେ ସେଇଠି ସେ ଜାଗା ଯାଇକି ପହଞ୍ଚିକି କଥା ହେବା। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ସେଇ ଜାଗାକୁ ଯିବାକୁ ଚାଲି ଚାଲି। ତ ଦେଖ ପୁରା କେମିତି ଜାଗା ଅଛି ପୁରା। ଲାଇଟ୍ ଦେଖିଲୁ, ଗଛ ଗୁଡ଼ା ଦେଖା, କେମିତି ଜାଗା ଅଛି ପୁରା। ଦେଖ ଟୋଟାଲ ଦି ପଟ ସାଇଡ଼୍ ଦେଖ, ଏପଟ ସାଇଡ଼୍ ଦେଖ, ଏଇଠି ମାନେ ପୁରା ଗଛ, ପୁରା ମୁଣ୍ଡ ଖରାପ ଗଛ। ବର୍ତ୍ତମାନ ଆମେ ଯାଉଛୁ ସେଇ ଜାଗାକୁ। ଆପଣମାନେ ଜାଣିଥିଲେ ତ ଶୀତୁର କାଲି ପୁରା ସାଂଘାତିକ ହେଇଥିଲା। ତ ଭଲ ଲାଗୁଛି ଏବେ ଶୀତୁ?
ଦେହଟା ଭଲ ଲାଗୁଛି।
ଯୋଉ ହଁ, ଛାଡ଼।
କଥା ମନେ ପକାନି ଆଉ।
ଆପଣମାନେ ଯଦି ଜାଣିନାହାନ୍ତି ଶୀତୁର କାଲି କ'ଣ ହେଇଥିଲା, ଆପଣ ପୂର୍ବ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ ଶୀତୁର କୋଉ ଅବସ୍ଥା ହେଇଥିଲା, ଆପଣମାନେ ତାପରେ ଜାଣିପାରିବେ। ତ ଚାଲ, ସେଇଠି ଗୋଟେ ମଶାଣିଟା, ଲାଇଟ୍ ବି ଲାଗିଛି, ସେ ଜାଗାରେ ପହଞ୍ଚିବା। ସେଠି ପହଞ୍ଚିକି କଥା ହେବା। ଆପଣ ଦେଖନ୍ତୁ କି ମାନେ ପୁରା ଗଛ ପତ୍ର ପୁରା ଭରା ହେଇଛି। ତ ଚାଲ, ସେଇଠି ପହଞ୍ଚିକି କଥା ହେବା।
ଦେଖୁନ କେମିତି ଜାଗା ହେଇଛି, ପୁରା ଘଞ୍ଚ ଅରଣ୍ୟ ଜାଗା ଏରା ସବୁ।
ମଶାଣିଟା ସେଠି ଡର ଲାଗୁଛି ବୋଲି ଦେଖୁନୁ ଲାଇଟ୍ ଲଗେଇଛନ୍ତି।
ଲାଇଟ୍ ଲଗେଇବେନି ଯେମିତି, ଅନ୍ଧାର ଜାଗାଟା ପୁରା ପୁରା ରୋଡ ପୁରା ବି ଫାଙ୍କା, ଲୋକ ଅଧିକ ଯିବା ଆସିବା କରନ୍ତିନି ବାଟେ। ଆମେ ସାହସ କରିବା ଭାଇମାନେ ବାଟ ଆସୁଛୁ ଆମେ, ନହେଲେ ଆସିବା କଥା ନୁହଁ।
ବାହାରି ପଡ଼ିବ ତୁ।
କ'ଣ ହବ ଆମ ସାଙ୍ଗରେ ସ୍ୱୟଂ ଭଗବାନ ଛଡ଼ା ଆଉ କେହି ଜାଣିନାହାନ୍ତି। କ'ଣ ବି ହେଇପାରେ ଭାଇମାନେ। ଆପଣ ଶେଷ ଶେଷ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ମଜା ଲାଗିପାରେ। ଦେଖନ୍ତୁ ଏରା ସବୁ ଜାଗା ଦେଖନ୍ତୁ, ଲାଇଟ୍ ଲାଇଟ୍ କେମିତି ହେଇ ଜାଗାର ଉପମା ଦେଖନ୍ତୁ ଆପଣ।
ଭୂତ ଖାଇଦବ ଏଇଟା, ଆଗରେ ମୁଣ୍ଡିଆ ଜାଣିଛ ନା?
ଭିଡ଼ିଓଟି ମଧ୍ୟ ଏକାଳେ ଆପଣ ଦେଖନ୍ତୁ ନାହିଁ। 18 ବର୍ଷରୁ କମ୍ ବୟସ ବ୍ୟକ୍ତିମାନେ ବି ଦେଖନ୍ତୁ ନାହିଁ। ଏରା ସବୁ ଦେଖନ୍ତୁ, ଏରା ସବୁ ପୁରାପୁରି ଘଞ୍ଚ ଅରଣ୍ୟ ଜାଗା ପୁରାପୁରି। ଆମେ ତିନି ଜଣ ଆସିକି ଆମକୁ ବହୁତ ଭୟ ଲାଗିଲାଣି ଏବେ। କାଲି ଯୋଉ ଘଟଣା ଘଟିଥିଲା, ସେ ଘଟଣାକୁ ମାନେ ନଜର ରଖି ଆମକୁ ଏବେ ବି ବହୁତ ଭୟ ଲାଗୁଛି। କାଲି ମୋ ସାଙ୍ଗରେ ଯେମିତି ହେଇଥିଲା, ଆଜି ସେମିତି ହେଲା ଭଳିଆ ମତେ ଲାଗୁଛି କିନ୍ତୁ ଗୋଟେ।
ଏଇ ମଶାଣିଟା।
ଦେଖନ୍ତୁ ଏଇଠି ମଶାଣି।
ମଶାଣି ଆଗରେ ମୁଣ୍ଡିଆ ଉପରେ।
ମୁଣ୍ଡିଆ ଉପରେ ଦେଖନ୍ତୁ, ପୁରା ଘଞ୍ଚ, ପୁରା ଅରଣ୍ୟ ପୁରାପୁରି କହିବାକୁ ଗଲେ ଏରା ସବୁ।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣି ସେଇ ଜାଗାରେ। ଆପଣମାନେ ଦେଖିପାରୁଥିବେ, ଆମ ପଛପଟେ ଅଛି ପୁରା ଟୋଟାଲ ମଶାଣିଟା। ଆମେ ଲାଇଟ୍ ଫାଇଟ୍ ଟୋଟାଲ ଧରି ଦେଇଛୁ। ତ ଆଗ ଚାଲ ସେପଟ ସାଇଡ଼କି ଯିବା। ହେଲା, ଏଇ ଜାଗାରେ ପୁରା ଟୋଟାଲ ଭୟଙ୍କର ସ୍ଥିତି ଅଛି। ଏଇଟା ଆମ୍ବ। ତ ଦେଖ, ପୁରା ଟୋଟାଲ ଗଛ ଫଛ, ପୁରା ଟୋଟାଲ ଲାଇଟ୍ଟା ଲାଗିଛି, ଭଲ ସୁବିଧା ଅଛି। କିନ୍ତୁ ଦେଖ ଗଛ, ପୁରା ଡେଞ୍ଜର ଜାଗା ପୁରା ଟୋଟାଲ। ଲାଇଟ୍ ପକେଇଲୁ।
ଆଗରେ ଗୋଟେ ଛୋଟ ଝରଣାଟେ ଅଛି ଜାଣିଛ?
ଆଗରେ ନାଇଁ, ସେଆଡ଼େ ଯିବାନି କୁଆଡ଼େ, ଆମର କିଛି ଦରକାର। ଏଇଟା ଦେଖ ଆମ୍ବ ଗଛ ଗୋଟେ। ତ ଦେଖ, ଏଇଟା ମଶାଣିଟା ଚାବି ପଡ଼ିଯାଇଛି ବୋଧେ, ନହେଲେ ଭିତରକୁ ଆମେ ଯାଇଥାନ୍ତେ। କିନ୍ତୁ ଆ ଚାରିପଟ ଜାଗା ଭାଇ ଡେଞ୍ଜର ଅଛି। ସେପଟ ସାଇଡ଼କି ଯିବା, ଆସିଲ। ସେପଟ ସାଇଡ଼ ଦେଖ, ଏପଟ ସାଇଡ଼ ମାନେ ଏଇଠି କୋଉଠି କ'ଣ ହେଇଥିଲା ନା, ମାନେ ଏଇଠି ଯୋଉ ସେଇ ଗାଁର ଗୋଟେ ଲୋକଟେ ଯୋଉ ଯାଉଥିଲା, କ'ଣ ଗୋଟେ କହିଲା କି ଗୋଟେ ବୋବଉଛି ନା ରାତିରେ?
ହଁ, ଜଗୁଛି ଜାଣିଛ ନା?
ଯାଉଛି ନା?
ହଁ।
ମାନେ କେମିତିଆ ସାଉଣ୍ଡ ଅଛି ମାନେ?
ଚାଲ, ଆଗରେ ଚାଲ, ଆଗରେ ଚାଲ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ସେପଟ ସାଇଡ଼କି ଯାଉଛୁ। ଏଇଠି ଯୋଉ ପଟ ସାଇଡ଼ରେ ଟୋଟାଲ ତ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ମଝିରେ ବର୍ତ୍ତମାନ ଆମେ ଏଠି ଯାଉଛୁ। ରୋଡ ସାଇଡରେ କିନ୍ତୁ ପୁରା ନିଛାଟିଆ, କେହି ଗୋଟେ ହେଲେ ବି ନାହାନ୍ତି। ପୁରା ଦେହ କୋଉ ପ୍ରକାର।
କିନ୍ତୁ ଭାଙ୍ଗିଛନ୍ତି।
ହାତୀ ଭାଙ୍ଗିଛନ୍ତି ନା ଏରା? ସବୁ ହାତୀ ଆସୁଛନ୍ତି ବି ଇଆଡ଼େ, କାହିଁକିନା ମୁଣ୍ଡିଆଟା ନା ଆମର ଏଇଟା ଧାଡ଼ି ମୁଣ୍ଡିଆଟା, ଏ ଜାଗାଟା ଧାଡ଼ି ମୁଣ୍ଡିଆ। ତ ଯେହେତୁ ଧାଡ଼ି ମୁଣ୍ଡିଆଟା ଏଇଟା, ତ ହାତୀ ଫାତି ବି ଅଛନ୍ତି, ବାରହା ଫାରା ଅଛନ୍ତି, ଜୀବଜନ୍ତୁ ବି ଅଛନ୍ତି ପ୍ରବଳ। ତ ଚାଲ ଦେଖିବା କ'ଣ ହଉଛି କ'ଣ ନାହିଁ।
ଦେଖ, ଲୋକ ତ କହୁଛନ୍ତି ଅଛି ବୋଲିକି, ଆମେ ବି ଦେଖିବା ପ୍ରକୃତରେ।
ଅଧିକ ସମୟ ରହିବା ନାହିଁ। ଯେତିକି ସମୟ ମାନେ ଯିବଟା, ଯେତିକି ସମୟ ମାନେ ମାନେ ସ୍ପିରିଚୁଆଲ ଆକ୍ଟିଭିଟି ହେଲେ ଆମେ ଭିଡ଼ିଓଟା ବନ୍ଦ କରି ଆମେ ପଳେଇବା ବାଟରେ। ଅଧିକ ଭୟ ଲାଗିଲାନି ନା ଏବେ, କାଲି ଯେମିତି ଘଟଣା ଘଟିଥିଲା।
ନାଇଁ, ଆମେ ଜାଣିବା ନା ଲୋକମାନେ ଯୋଉଟା କହୁଛନ୍ତି ସତ ନା ମିଛ। ଏପଟ ସାଇଡ୍ ପକ, ଏପଟ ସାଇଡ୍ ମାରେ ବୋପା ମା। ହଁ, ଦେଖି ସେଠି ତୁ ଲାଇଟ୍ ପକେଇଲୁ, ସେଠି ଲାଇଟ୍ ପକା। ତ ଗାଇଜ, ଦେଖ କୋଉ ପ୍ରକାର ଜଙ୍ଗଲ ଦେଖ ଏଠି ସବୁ। ମାନେ ଏଇଟା କଣ ଜଳୁଛି କିରେ?
ହୁଁ?
ଏଟା କଣ? ଏଇଟା ଗୋଟେ ଜଳିଲା। ରହିଯା, ରହିଯା।
ଜନ୍ତୁ ନହେକି ଆଖିରେ ପଡ଼ିଗଲା।
ସିତୁ, ଯାନା ସିଆଡ଼େ, ଯାନା, ଯାନା ସିତୁ। ନାଇଁ, ଯାନା, ଯାନା, କିଛି ଦରକାର ନାହିଁ ଆମର। ଯାନା, ଯାନା। ଦେଖି, ଏଇଟା କଣ ବରଗଛ କିରେ? ଏଇଟା କି ଗଛ? ଏରା ସବୁ ଗଛ ପୁରା ମୁଣ୍ଡ ଖରାପ ନା ବାବାରେ, ପୁରା ଡେଞ୍ଜର ଲାଗୁଛି।
ବୁଦା ପୁରା କହିବାକୁ ଗଲେ।
ହଁ, ପୁରା ଇଏ ଗୁଡ଼ା ନା। ତ ଗାଇଜ୍, ଆପଣମାନେ ତ ଦେଖିପାରୁଥିବେ କୋଉ ପ୍ରକାର ପରିସ୍ଥିତିରେ ଆମେ ଆସିଛୁ ବର୍ତ୍ତମାନ। ଲାଇଟ୍ ଦେ, ଲାଇଟ୍ ଦେଲ ଗୋଟେ। ତ ମୋବାଇଲ ଲାଇଟ୍ ଗୋଟେ ଦେଇକର। ତୁ ଲାଇଟ୍ ଧର, ଏ ଲାଇଟ୍ ତୁ ଧର, ମୋତେ ଏ ଲାଇଟ୍ ଦେ, ଲାଇଟ୍ ଦେଲୁ। ତ ଗାଇଜ୍, ଦେଖ ଏଇ ଜଙ୍ଗଲ ଗୁଡ଼ାକୁ ଦେଖିଲେ ଆପଣ ଖାଲି ଶାଳ ବନଟା ବି ଏଇଟା ବର୍ତ୍ତମାନ ଶାଳ ବନଟା।
ଛିଡ଼ା ହେଇଛି।
କୋଉଟା?
ଏଇଟା।
କଣ କିରେ?
କଣଟା ଏଇଟା?
କଣଟା ଏଇଟା?
ଇ ଭାଇ, କଣ କିରେ?
ଜାଣି।
କିଏ?
ଇଆଡ଼େ ଯାଆନି।
କିଏ ସେଠି?
ଭଗବାନ।
କିଏ?
ଡାକିନି, ଡାକିନି, କିଏ କଣ ହେଇଛି ବୋପା ମା।
ଗଲା ହାରି କିରେ?
ଏ କଣ?
ହଁ?
ଇଆଡ଼େ ଆସ ହରି।
କୁଆଡ଼େ ଇଆଡ଼େ ଚାଲିଗଲା?
କଣଟା ଏଇଟା?
ଚାଲିଗଲା।
ହୁଁ।
ରଜା, ରଜା, ସେଥିରୁ ର। ଆଉଥରେ ଗଲା, କୁଆଡ଼େ ଗଲା ସେଇଠିରେ? ଲାଇଟ୍ ପକେଇଥା, ଲାଇଟ୍ ପକେଇଥା। ଚାଲି ଚାଲି ଯାଉଛି ନା?
ହୁଁ।
ରହିଯା, ରହିଯା। କୁଆ ହେଲା?
ଏଇଠି, ଇଆଡ଼େ।
ଲାଇଟ୍ ପକେଇଥା, ଲାଇଟ୍ ପକେଇଥା।
ଇଆଡ଼େ ଗଲା।
କୁଆ ହେଲା କିରେ?
ଇଆଡ଼େ ଗଲା।
ଗଲା ହାରି।
ହଁ।
ରହ ରହ।
ଲାଇଟ୍ ପକଉଥା, ଆଉ ବୁଲା ବୁଲା, ଏପଟେ ଲାଇଟ୍ ପକେଇଲୁ। ରହିଯା।
ସେଠି ଭୟ କନି।
ମାନେ ହେ ଗୋଟିକ ଦେଖି ଆମ ଭଳିଆ ହାଲତ ଟାଇଟ୍ ହେଇଗଲାଣି ପୁରା ଦେଖିକି।
ରହିଯା, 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 ରହିଯା। ଯିବା କି ତା ପାଖକୁ?
ହଁ।
ଯିବା କି ତା ପାଖକୁ?
ଯିବା।
ହଁ।
ନାଇଁ ନାଇଁ ନାଇଁ।
ହଁ, ରହିଯା, ଲାଇଟ୍ ପକା, ଲାଇଟ୍ ପକା, କୋଉଠି ଅଛି ଦେଖିବା। କଣ କରିବା, ଯିବା ତା ପାଖକୁ?
ନା, ସେଠି ଯିବାନି, ଯିବାନି, ଯିବାନି। ଏଇଟା ହଁ।
ଏ କଣ ଦୂରକୁ ଦୂରକୁ ଯାଉଛି? ଚାଲିଲା ଭଳିଆ ଲାଗୁନି।
ପକେଇଲୁ, ଏ ରହ ରହ, ଇଆଡ଼େ ଲାଇଟ୍ ପକା।
ରହିଯା, ରହିଯା, ରହିଯା।
ଗଲା ଚାଲିକି।
ଏଇଠି, ନାଇଁ, ଏଇଠି ଅଛି, ଅଛି। ଆରେ ମାନେ ଜଳୁ ମାନେ ବନ୍ଦ ହେଇଯାଉଛି, ଲିଭିଗଲା ଭଳିଆ ଜଣା ପଡୁଛି, ମାନେ ଯେମିତି ଲାଇଟ୍ ଗୋଟେ ବନ୍ଦ ହୁଏ। ତୁ ଜାନା, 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 ସିତୁ ଜାନା, ଆଉ କିଛି ଦରକାର ନାହିଁ। କିଏ ସେଠି? କିଏ ଆସିଛ କହୁଛ ନା କହିବନି?
ଦାଦା, ଇଆଡ଼େ ଆସ ହରି, ଇଆଡ଼େ ଆସ ହରି, ଇଆଡ଼େ ଆସ।
ଯିବା ହାରି।
ହଁ, ଇଆଡ଼େ ଆସ।
ହଁ।
ଯିବା, ଯିବା ନା, ଯିବା, ତା ପାଖକୁ ଯିବା।
ଯିବା, ହଁ।
ନା, ତା ପାଖକୁ ଯିବା।
କଣ କହୁଛ, ତା ପାଖକୁ ଯିବା ନା କଣ?
ନାଇଁ, ଇଆଡ଼େ ଆସ ହରି।
ନା, ମୋ ପୁରା ମାନେ ଇଏ ଲାଗିଲା।
ଗଲା କୁଆଡେ? ଦେଖା, ଲାଇଟ୍ ପକା, ଗଲା କୁଆଡେ?
କଣ ହେଲା କିରେ?
ଇଆଡ଼େ।
ରହ, ଜାନା ସିତୁ, ଜାନା ସିତୁ, ଜାନା।
ଏ ମୁଣ୍ଡିଆ ଉପରକୁ ଗଲା।
ଜାନା, ଜାନା ସିତୁ, ଜାନା।
ମୁଣ୍ଡିଆ ଉପରକୁ କଣ ଗୋଟେ?
ଯାଉ, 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 ଆମେ ଜାଣି ସାରିଲେଣି ତୁ କିଏ ଆସିଛୁ, ଆମେ ଜାଣି ସାରିଲୁଣି। ତୁ କିଏ ଆସିଛୁ ଆମେ ଜାଣି ସାରିଲୁଣି।
ଚାଲ ଚାଲ।
ହେଲା।
ଚାଲ। ମୁଣ୍ଡିଆ ବେଳକୁ କିଏ ଗୋଟେ ଗଲା ସତରେ ଏଇନା।
ହଁ? ତ ଗାଇସ୍, ଆପଣ ଦେଖିପାରୁଥିବେ, ଦେଖିକି, ଦେଖିକି।
ଠିଆ ହେଇଥିଲା।
ଦେଖିକି, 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 ଦେଖିକି। ଦେଖିକି, ଦେଖିକି ର, ର, ସିତୁ ହନା, ସିତୁ ରହିଯା, ରହିଯା, ରହିଯା।
ଛାନିଆ ହନି, ଛାନିଆ ହନି, ଛାନିଆ।
ରହ, ସାନିଆ ହନା।
ସତରେ ଜାଣିଛ ନା, ଆଜି ଦେଖାଗଲା ସତରେ।
ହଁ।
କଣ ଏ ମୁଣ୍ଡିଆ ଉପରକୁ ଗଲା ନା, ଢାଳି ମୁଣ୍ଡିଆ ଉପରକୁ ନା ଚାଲିଗଲା ଉପରକୁ କଣ ରେ?
ମାନେ ଆମେ ବିଶ୍ୱାସ କରୁଥିଲେ ଭୂତ ଭିତରେ ନାହିଁ ବୋଲି ନା।
ସେ ଠିଆ ହେଇଥିଲା, ଆମେ ଦେଖିଲୁ, ଆମେ ଲାଇଟ୍ ପକେଇ ଠିଆ ହେଇଥିଲା, ସାଙ୍ଗେ ସାଙ୍ଗେ ଉପରକୁ ଚାଲି ପଡିଲା ଏଇନେ ସାଙ୍ଗେ ସାଙ୍ଗେ ନା ଆଖି ନା ମୋର।
ଭଗବାନ। କଣ କରିବା କିରେ, କେମିତି ଯିବା ଏଇ ଜାଗାରୁ?
ଏତେ ଜଲ୍ଦି ଗଲା, ମାନେ କ୍ୟାମେରା ବୁଲିବାକୁ ସମୟ ମିଳିଲାନି।
ହଁ।
ମାନେ ଏତେ ଜଲ୍ଦି ସେ ଚାଲିଗଲା, ତୁ କ୍ୟାମେରା ବୁଲେଇ ପାରିଲୁ ନା, ସାଙ୍ଗେ ସାଙ୍ଗେ ଚାଲି ପଡିଲା ଏଇନେ। ଆଖି ଆଗରେ କିନା ମୋର।
ମାନେ ମୋ ଦେହ ପୁରା କଣ ହେଇଯାଉଛି ରେ ପୁଅ।
ଏଇଠି ଲାଇଟ୍ ଦେଖୁନୁ, ଇଆଡ଼େ ଅନ୍ଧାର, ଇଆଡ଼େ ଅନ୍ଧାର, ସବୁଆଡ଼େ ଅନ୍ଧାର।
ତ ଗାଇଜ, ଆମର ପୁରା ହାଲତ ପୁରା ଖରାପ। ଲାଇଟ୍ ବନ୍ଦ କରିଦେ। ତ ଗାଇଜ, ଆମକୁ ଏବେ ପୁରା ମାନେ ଛାନିଆ, ଏଇ ଜାଗାରୁ କେବେ କେମିତି ଯିବୁ? ମାନେ ଏଇ ଜାଗାଟା ଲାଇଟ୍ ଜଳୁଛି, ଭଲ ଲାଗୁଛି। ଏପଟ ଅନ୍ଧାର ପୁରା, ଏପଟ ବି ଅନ୍ଧାର, ଏପଟ ସାଇଡ୍ ଅନ୍ଧାର। ମାନେ ସେ ଆମେ ଯୋଉ ଲାଇଟ୍ ପକେଇଲେ ମାନେ କୁଆଡେ ଗଲା ବି ପାଇଲେନି ଆଉ ନା। ହଁ, ମାନେ ସେଇଠି ଥିଲା ସିଏ, ଆମେ ଲାଇଟ୍ ପକେଇଲେ ଇଆଡେ ଦୂରକୁ ଦୂରକୁ ଗଲା ଭଳିଆ ଲାଗିଲା। ତାପରେ ସିତୁ ସାଇଡରେ ହେଇକି, ସିତୁ ସାଇଡ ହେଇକି ସେ ଉପରକୁ ଗଲା ନା।
ଦେଖୁନୁ ମଶାଣଟା ଘରେ ଏଠି ଆମେ ଆସିବା।
ଏ ମଶାଣିଟା ଫେର ଦେଖ ଗାଇଜ, ପୁରା ଟୋଟାଲ ମଶାଣିଟା।
ପାଖକୁ ଯିବିନି, ମଶାଣି ପାଖକୁ।
ଯାଇ ଯିବା, ପୁରା ଗଛ ଫଛ ଗୁଡା ଅଛି ନା।
ପଛରେ ଦେଖୁନୁ ମୁଣ୍ଡିଆଟା।
ପୁରା ପଛରେ ଏଇଟା ହଉଛି ଗାଇଜ ଟୋଟାଲ ମୁଣ୍ଡିଆଟା, ପୁରା ଟୋଟାଲ ଏଇଟା ଟୋଟାଲ ମୁଣ୍ଡିଆଟା। ଆମେ ବିଶ୍ୱାସ କରୁନେ ଭୂତ ଭୂତ, କିନ୍ତୁ
ଏଇଠି କଣ ଲେଖା ହେଇଛି?
ରାମ ନାମ କଣ ଲେଖା ହେଇଛି ଦେଖିଲ? ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ। ତ ଗାଇଜ୍, ପୁରା ମାନେ ମଶାଣି ଭୂଇଁରେ ଆମେ ବର୍ତ୍ତମାନ ଅଛୁ ଏବେ। ତ ଦେଖିପାରୁଥିବେ ମଶାଣିଟା ଟୋଟାଲ ମାନେ ବୋପା ମା, କଣ କରିବା?
ଟିକେ ଟିକେ କମ ପଡୁଛି।
ନାଇଁ, ଡରନି, ଶୁଣ, ଡରନି କେହି, ହେଲା। ତ ଗାଇଜ୍, ଆପଣମାନେ ଦେଖିଲେ ସେଇଠି କଣ ଗୋଟେ ଚାଲିଲା। ଏ କଣ କିରେ? କୁକୁର ନା? ଡରନି, ଡରନି, ଡରନି।
କୁକୁର ନା ଭୂତ ହେଇଛି?
କୁକୁର ରୂପରେ ଯଦି ଭୂତ ଆଇଥିବ ନା ତ ଦେଖି, ଦେଖି, ଦେଖି।
କଣ ହେଇଆଡ଼େ ଗଲାଣି? କଣ ହେଇଆଡ଼େ ଗଲାଣି କିରେ?
ବାବାରେ, ମୋ ଦେହ
ଏଇଟା କୁକୁର ଦେଖିଲେ ଜୀବନ ପଳେଇବ।
ଆଁ?
ମାନେ ରାତି ଟାଇମରେ ତ କୁକୁର ଏଠି ଭୁକିଦେଲା, ଜୀବନ ପଳେଇବ ଆମର ଶୁଣିଦେଲା ମାନେ।
ତ ଗାଇଜ୍, ଆପଣ କହିଲେ ବିଶ୍ୱାସ କରିବେନି, ମୋ ରୁମ ଫୁମ ବି ବର୍ତ୍ତମାନ ସତରେ ଟାଙ୍କୁଳି ଯାଉଛି। ରାଣ କଲେ ମାନେ ରୁମ ପୁରା ଟାଙ୍କୁଳି ଯାଉଛି ମାନେ।
କୁକୁରଟା ହେଇଆଡ଼େ ଗଲା, ଦେଖିବା ସେଇଟା।
ତୁ କିଛି କହନା ସେଇ ବିଷୟ ମତେ।
ଶୁଣୁ ଟିକେ।
ଚାଲ ଯିବା ଟିକେ, ଚାଲ କୁକୁର ଚାଲ। ହଁ, ରହ, ଏଇ ନେଇଥିଲା ନା?
ଆରେ ନା, ଥିଲା ରେ ଏଠି।
କୁକୁର ଥିଲା ଏଇନେ ସାଙ୍ଗେ ସାଙ୍ଗେ ଏଠି ନା।
କଣ ଲାଗିରେ କିଡ଼କୁ? ହଁ।
ଇଏ ଭିତରେ ଆଡ଼େ ଗଲା କି?
ନାଇଁ ରେ ପୁଅ, କୁକୁର ରୂପରେ ଆଇଥିଲା ଲାଗୁଛି।
ଏଇଠି ଥିଲା, ଆଖି ଆଗରେ ଆମର ଏଇନେ ଥିଲା ସାଙ୍ଗ।
ସିତୁ ୟାର, ଜାନା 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 ଜାନା, ସିତୁ ଜାନା ଜାନା। ପୁରା ଭୟଙ୍କର। ଏଠି ଲାଇଟଟା ଅଛି, ଆମେ ଏଇଠି ଠିଆ ହେବା ସେଫ୍ଟିରେ ଟିକେ। ତ ଗାଇଜ୍, ଆପଣ କହିଲେ ବିଶ୍ୱାସ କରିବେନି, ବର୍ତ୍ତମାନ ରୁମ ଫୁମ ଟୋଟାଲ ଟାଙ୍କୁଳି ଯାଉଛି, କାହିଁକିନା
ମାନେ କହିବାକୁ ଗଲେ ଗୋଟେ ସେକେଣ୍ଡ ଭିତରେ କୁକୁରଟା କୁଆ ଗଲା।
ମାନେ ଯୋଉ ଜିନିଷଟା ଆମେ ଦେଖିଲୁ, ଆପଣମାନେ ଦେଖିଲେ, ମାନେ କୁହନ୍ତିନି ଆଉ କଣ ହବ।
ସ୍ପିରିଟ ଅଛନ୍ତି ଜାଣିଛ?
ଆମେ ଭାବୁଥିଲୁ ସ୍ପିରିଟ ନାହିଁ, କିନ୍ତୁ ଆମେ ଆଜି ହିଁ ଅନୁଭବ କରିଦେଲୁ ପୁରା ଟୋଟାଲ ସ୍ପିରିଟ ହିଁ ସତରେ ଅଛି।
ହେଇନଥିଲା କେତେବେଳେ।
ମାନେ ଏମିତି କେତେବେଳେ ହେଇନଥିଲା। ତାପରେ ଆଉ ଗୋଟେ କଥା ହଉଛି, ସ୍ପିରିଟ ହଉ ପଛେ, ଯେହେତୁ ଆମେ ତିନି ଜଣ ଆସିଛୁ, ଡରିବାର ମାନେ ଚାନ୍ସ ହିଁ ନାହିଁ। ଆଉ ଗୋଟେ ଜିନିଷ, ଆପଣଙ୍କୁ ଯୋଉ ଜିନିଷଟା ଦେଖେଇବୁ ବୋଲି ଆମେ ଟାର୍ଗେଟ ନେଇଛୁ, ସେଇଠି ଟାର୍ଗେଟ ଆମେ ପୂରଣ କରିକି ରହିବୁ।
ଜାଣିଛ ନା ନାଇଁ?
ଟାଇମ ବି ପଳଉଛି ସାଙ୍ଗେ ସାଙ୍ଗେ।
ମାନେ ଆମେ ଯୋଉଟା ମାନେ ଟାର୍ଗେଟ ନେଇଛୁ, ସେଇ ଟାର୍ଗେଟ ଆପଣଙ୍କୁ ପୂରଣ କରିକି ଦେଖେଇବୁ, ମାନେ ଦେଖେଇବୁ। ଆଉ କିଛି ମାନେ ଉପାୟ ହିଁ ନାହିଁ, କାହିଁକିନା ଆମେ ଟାର୍ଗେଟ ନେଇଛୁ ଆପଣଙ୍କୁ ଦେଖେଇବା ପାଇଁ, ଆପଣମାନଙ୍କୁ ଦେଖାଉଛୁ। ଆଉ ଏତିକି ହିଁ ଆପଣ ସାହାଯ୍ୟ କରନ୍ତୁ, ଆମେ ଯଦି ଛୋଟରୁ ବଡ଼କୁ ଯାଇପାରିବୁ ଆପଣଙ୍କ ସାହାଯ୍ୟ ସହଯୋଗରେ, ତ ଆମେ ଆଉ ଡରିବାନି। କେହି ଡରିବନି, ହେଲା। ଡରିଲେ ଗୋଟେ ଜିନିଷ ଜାଣିଥାଅ, ଡରିଲା ମାନେ ତୁ ଡରେ, ଶୀତଟା କମି ଯାଉଛି।
ଡର ଲାଗୁଛି। ମତେ ଡର ଲାଗୁଛି ପ୍ରବଳ।
ଆଁ? ନାଇଁ, ଡରେ ନା, ଯେତେ ଦମ୍ଭ ହେଇକି ରହିବୁ। ମାନେ ଡରିଲେ କଣ ହେଲୁ, ଭୂତ ମାନେ ଓଲଟା ଆମକୁ ମାଡ଼ି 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 ବସିବେ, ହେଲା। ତ ଡରିବାର ଗାଇଜ, ମାନେ ଆମେ ଟୋଟାଲ ଡରି ଗଲୁଣି, ତଥାପି ଆମେ ଡରି ମାନେ ଦମ୍ଭ
ସାହସ ରଖ। ରଖ,
ପାଣି ମିଳିବନି।
ପାଣି ଏଠୁ ନାହିଁ, କୋଉଠି ପାଣି ମିଳିବ? ତ ଗାଇଜ, ଟୋଟାଲ ଦମ୍ଭ ରଖି ଆମେ ଆଉ ଯାଉଛୁ, ଆମେ ଡରିବାର ନାହିଁ ଟୋଟାଲ। ଆଉ ଗୋଟେ ପଟ ସେପଟ ସାଇଡକି ଯିବା, ତ ସେପଟ ସାଇଡରେ କଣ ହଉଛି କଣ ନାହିଁ ଦେଖିବା। ତ ଚାଲ।
ଯେତିକି ଟାର୍ଗେଟ କରିଥିଲା ଆମେ ସେତିକି ନିଶ୍ଚୟ ଦେଖିକି ଯିବୁ।
ହଁ, ତ ଚାଲ ଯିବା ସେପଟୁ।
ବର୍ତ୍ତମାନ ବନ୍ଧୁଗଣ, ଆମମାନଙ୍କ ଅବସ୍ଥା ଏମିତି ନାହାନ୍ତି କି ଆପଣ ଭାବି ପାରିବେନି ଆମର ଅବସ୍ଥା କେମିତି ଅଛି ଏବେ। ସାଙ୍ଗେ ସାଙ୍ଗେ କୁକୁରଟା ଆମ ଆଗରୁ କୁଆ ପଡିଲା। ପୁରା ଅରଣ୍ୟ ଦେଖନ୍ତୁ, ପୁରାପୁରି ଏଡେ ଏଡେ ଗଛ ଦେଖନ୍ତୁ।
ଖାଲି ମଶାଣିରେ ଲାଇଟ୍।
ବୋପା ମା, ସେମାନେ ଜାଣିକି ଲାଇଟଟା ଲଗେଇଛନ୍ତି। ଜୀବନ ପଳେଇବ। ଧୀରେ ଧୀରେ ଚାଲ, ଆଗକୁ ଯିବା। ଡାକନା ଆସୁ, ଯିବା ଚାଲି ଚାଲି। କାହିଁକି ଡାକନା ଆସୁଛି ପଛପଟେ, ଆମେ ଆମ ପଛପଟେ। ମାନେ ଆମକୁ ମାନେ ଲାଇଟ୍ ଦେଖିବାକୁ, ଆମେ ଏତିକି ଲାଇଟ୍ ବି ପାଉନି କହିବାକୁ ଗଲେ, ଏମିତି ଅନ୍ଧାର ଜାଗା ପୁରାପୁରି। ଡାକନା କଣ ହେଲା କି ସେଇଟା ଏବେ?
ଏଇଠୁ କଣ ଅନ୍ତର୍ଧାନ ହେଇଗଲେ? ଏଇଠୁ କଣ ଅନ୍ତର୍ଧାନ?
ମାନେ ଗୋଟେ ସେକେଣ୍ଡ ଭିତରେ କୁକୁରଟା କୁଆ ଗଲା ଏମିତି।
ଆମେ ହେଇଟା ଦେଖିଲେ, ତାପରେ
କୁକୁରଟା ଏଇନେ ସାଙ୍ଗେ ସାଙ୍ଗେ କୁଆ ପଳେଇବ ଯେ। ବର୍ତ୍ତମାନ ଦେଖନ୍ତୁ, ପୁରା ଜାଗା ଦେଖନ୍ତୁ।
ଟୋଟାଲ ଜଙ୍ଗଲ ରାସ୍ତା।
ଏଇପଟ ମାନେ ଦେଖିବାକୁ ଗଲେ ଆଖି ପାଇବନି ଉପରକୁ।
ଏପଟେ ଜଙ୍ଗଲ, ଏପଟେ ଜଙ୍ଗଲ।
ଦେଖନ୍ତୁ, ପୁରା କେମିତି ଜଙ୍ଗଲ ଦେଖନ୍ତୁ ଆପଣ।
ଇଏ ଟୋଟାଲ ଜଙ୍ଗଲ ରାସ୍ତା। ଏଇଟା ହଉଛି ହାତୀ ଗଡିଆ ରାସ୍ତାଟା।
ହଁ, ଏବେ କାଠ ଫାଠ ଆଣୁଛନ୍ତି ଦେଖି, ତାର ଦିଆହେଇଛି।
ଏଇଟା ହାତୀ ଆଉ କାଠ ଦିଆହେଇଛି।
ବୋପାଲୋ।
ଭାରି ଡେଞ୍ଜର ଏରିଆ।
ଚାଲ ଚାଲ ଚାଲ।
ତ ଚାଲ ଚାଲ, ଡରନି, ଡରନି, ହାଁ? ଡରନି କେହି।
ଡରିବନି କେମିତି କରିବ ମାମା? ଦିଟା ଘଟଣା।
ଦି ପଟା ଜଙ୍ଗଲ ଦେଖି, ଦି ପଟା।
ଦି ପଟା ପୁରା ଟୋଟାଲ ଜଙ୍ଗଲ ଏରିଆ ପୁରା।
ଖାଲି ମଝିରେ ରୋଡ ହେଇଛି।
ରୋଡ ଉପରେ ଭରସା ନାହିଁ, ଆଗରୁ ରୋଡ ବହୁତ ଖରାପ ଖରାପ ରୋଡ, ମାନେ ଚାଲିବାକୁ ବହୁତ ସହଜ, ଗାଡ଼ିଟା ଅଲଗା କଥା।
କିଏ ଦେଖି ଆସୁ ଦେଖି ଗଲେ ଆଡେ,
ଗୋଟେ ରାତି ହେଲାଣି ଆସିକି, ମାନେ ଜାଗା
ନିଶ୍ଚୟ ବାଡ଼ ଦେଇଛନ୍ତି, ହାତୀ ଆସନ୍ତି ଫେରି ବୋଲି। ମାନେ ବନ୍ୟଜନ୍ତୁଙ୍କ ଭୟ ଏ ଆମ ଏରିଆରେ ହେଲା, ବନ୍ୟଜନ୍ତୁ ମାନଙ୍କ ଭୟ ବହୁତ ଭଲ, ଭୟାନକ ଭୟ ବାଟେ। ଆମେ ଯାଉଛୁ ଏବେ ଧୀରେ ଧୀରେ।
ତ ଆମେ ଯାଉଛୁ ବର୍ତ୍ତମାନ ଆଗକୁ ଆଗକୁ।
ଦେଖନ୍ତୁ।
ଆପଣମାନେ ଦେଖିପାରିବେ ଟୋଟାଲ ମାନେ କୋଉ ପ୍ରକାର ରାସ୍ତା ହେଇଛି, କେମିତି କଣ ହେଇଛି ଦେଖନ୍ତୁ।
ପୁରା
ଅବସ୍ଥା ନାହିଁ।
ପାଲୋ।
ମାନେ ସାପ ସୁପା ଏରିଆ ଦେଖିଲେ, ଦେଖିଲେ ଲାଇଟ୍ ପକେଇଲେ।
ପୁରା ଜଙ୍ଗଲ ଦେଖନ୍ତୁ ଆପଣ, ଜଙ୍ଗଲ।
ମୋ ଜୀବନରେ ମୁଁ ଦେଖିନଥିଲି, ଆଜି ସତରେ ଦେଖିଲି।
ଆଁ?
ଆଜି ସତରେ ଦେଖିଲି, ଅନୁଭବ କଲି, ଜାଣିଛ ନା, ମୋ ଜୀବନରେ ଦେଖିନଥିଲି କେତେବେଳେ।
ବାପା ମା, ମାନେ ମୁଣ୍ଡ ଖରାପ ନା।
କାଲିର ଘଟଣା ଯେମିତି, ଆଜି ଏମିତି ଆଉ ଗୋଟେ ଘଟଣା।
ଆମର ଇଏଟା ମଶାଣିଟା କୋଉଠି, ଯୋଉ ଇଏଟା, ଯୋଉ ଏଟା କଣ ଝରଣାଟା ଯୋଉଠି ପାଣି ପିଉଛନ୍ତି ଭୂତ ମାନେ, ଭୂତ ଏଇଟା ଏଇଟା ନା ଏଇଟା?
ଆଗରେ ଅଛି। ହଉ କି ବନ୍ୟଜନ୍ତୁ ହୁଅନ୍ତୁ। ଏଇଟା ବନ୍ଧ ବୋଧେ।
ଏଇପଟେ ବନ୍ଧଟା, ହେଇଆଡ଼େ ଝରଣାଟା ଅଛି ଉପରେ।
ଏ ଜାଗା ମୁଣ୍ଡ ଖରାପ ନା?
ହଁ, ଜୀବଜନ୍ତୁ ସମସ୍ତେ ଏଠି ପାଣି ପିଉଛନ୍ତି ନା, ମାନେ ସେମାନେ ଆସିବେ କୋଉଠି?
ପୁରା ଜାଗା ଭାଇ ଦେଖ। ତ ଗାଇଜ, ଆମେ ରିସ୍କ କରୁଛୁ ବୋଲି ଆପଣମାନେ ସେମିତି ମାନେ ଏକୁଟିଆ ରିସ୍କ କରନ୍ତି। ଆପଣମାନେ ଯଦି ବା କରୁଛନ୍ତି, 4ରୁ 5 ଜଣ ଯାଆନ୍ତୁ, କାହିଁକିନା ଜାଗା ଭାଇ ମାନେ ମୁଣ୍ଡ ଖରାପ, ଭୂତ ପ୍ରେତର ଭୟ ଯାହା, ତାପରେ ସରୀସୃପ ବା ଜୀବଜନ୍ତୁଙ୍କର ଭୟ ବି ପ୍ରବଳ।
ଦୁଃସାହସ କରି କେବେ କୋଉ ଜାଗାକୁ ଏକଲା ଯାଆନ୍ତୁନି। ମାନେ କହିବାକୁ ଗଲେ ଏମିତି ଘଟଣା ଶୁଣି ଦେଖିଲା ପରେ ମାନେ ଆମେ ଭାବୁଥିଲୁ ଭିଡ଼ିଓ, ମାନେ ଏମିତି ଭିଡ଼ିଓ କରିବା ବହୁତ ସହଜ ବୋଲି। ମାନେ ଆମ ହାଲତ ପୁରା ଟାଇଟ୍ ହେଇଗଲାଣି ବର୍ତ୍ତମାନ।
ଭଗବାନ, କେମିତି ହେଇଛି ଦେଖୁଛୁ ଟି।
ଦେଖିଲୁ, ଲାଇଟ୍ ଦେଖ, ପକେଇଲୁ ସେପଟେ ସାଇଡ୍।
ଭଗବାନ।
ଦେଖ କି ଅରଣ୍ୟ ଲୋ ବୋପା ମା।
ଆରେ, ଏଇଟା କଣ ରେ?
ହାଁ?
ଏଇଟା କଣ? ଏଇଟା କଣ?
କୋଉଟା କୋଉଟା ହନି, ପ୍ରବଳ ଭୟ ଲାଗୁଛି।
ହାଁ?
ପ୍ରବଳ ଭଲ ଲାଗୁଛି। କୋଉଟା କୋଉଟା ହନି ଏବେ ଦେଖିକି ହେଡ଼ା ହେଲେ ତୁ ଆସ୍ତେ ଆସ୍ତେ ଚଲା ଗାଡ଼ି।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ କୋଉ ପ୍ରକାର ଘଞ୍ଚ ଜଙ୍ଗଲ। ବର୍ତ୍ତମାନ ଆମେ ସାହସ କରି ବର୍ତ୍ତମାନ ଆସିଛୁ ଖାଲି ଆପଣଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ ସତ୍ୟ ଜଣାଇବା ପାଇଁ ଯେ ପ୍ରକୃତରେ ସ୍ପିରିଟ୍ କିଛି ଅଛି ନା କିଛି ନାହିଁ। ଆପଣ ତ ଦେଖିଲେ ଆମେ ଯୋଉ ପ୍ରକାର ମାନେ ହେଲୁ, ମାନେ ଆମେ ଭାବିନଥିଲୁ ଯେ ହବ ବୋଲି, କିନ୍ତୁ ଆମେ କହିବାକୁ ଗଲେ ଭିଡ଼ିଓର ଅଧାରୁ ଆମେ ଯୋଉ ପ୍ରକାର ହେଲୁ କୁହନ୍ତୁନି। ମାନେ ଧର ଧର, ଲାଇଟ୍ ଧର, ଲାଇଟ୍ ଧର। ଆଉ ବହୁତ ସମୟ ଜାଗାରେ ରହିବାଟା ଆମକୁ ସେଫ୍ ହବନି, କାହିଁକିନା ଆମେ ଯେହେତୁ
ଆଗରେ ଦେଖିବୁ, ଚାଲ ଦେଖିବୁ, ବଡ ଆମ୍ବ ତୋଟାଟେ ଅଛି, ଜାଣିଛ ନା? ହଁ।
କାହିଁକିନା ଆମେ ନ ଦେଖିଥିଲେ ରହିଥାନ୍ତେ, ଯେହେତୁ ଆମେ ଦେଖିଦେଲେଣି ଗୋଟେ ଜିନିଷଟା ଆମକୁ।
ମୋ ଜେଜେବା କହୁଥିଲା ବଡ ତୋଟାଟା ଆଗରେ ରହିଛି।
ଆମେ ଯେହେତୁ ଦେଖିନଥିଲେ।
କହିଲୁ ଏଠି ବାଘ ବାହାରୁଥିଲା।
ହୁଁ।
ହଁ, ବୁଢା ମାନେ କହୁଥିଲେ ଆଗରୁ ବାଘ ବାହାରୁଥିଲା।
କାହିଁକିନା ଆମେ ଯେହେତୁ ଦେଖିନଥିଲେ ଆମକୁ ଆମେ ଚଳୁଥିଲୁ। ଆମେ ଯେହେତୁ ଦେଖିଦେଲେ ନା, ଏବେ ଆଉ ରହିବାକୁ ଟୋଟାଲି ଇଚ୍ଛା ହିଁ ହବନି, କାହିଁକିନା ନ ଦେଖିଥିଲେ ଗୋଟେ କଥା ଅଲଗା ହେଇଥାନ୍ତା, ଦେଖିଲା ପରେ ଆଉ ବାପା ମା।
ଏଠି ଗୋଟେ ଗଛ ଦେଖୁଛୁ ହେଇଛି ଏରା।
ଦେଖ ତ ଗାଇଜ, ଦେଖନ୍ତୁ କେଡ଼େ କେଡ଼େ ଗଛ, ଆମର ହାତୀ ଫାତି ଗଡୁଛନ୍ତି, ସେଥିପାଇଁ ତାର ଜାଲି ଦିଆ ହେଇଯାଇଛି ବର୍ତ୍ତମାନ ଏରା। ତ ଦେଖ, ବାଉଁଶ ବୁଦା, ଆମ୍ବ ଗଛ ଟୋଟାଲ ସେଟା ସବୁ ଦେଖ। ଏଠି ଲାଇଟ୍ ପକେଇଲେ, ଆଗକୁ ଆଗକୁ ପକା, ଲାଇଟ୍ ପକା। ଖାଲି ବୁଦା ନଟି ସହ ଆମ୍ବ ଗଛ ପ୍ରବଳ ନା?
ଝରଣା ଠିକ ଜାଣିକି, ଝରଣା ଟିକେ କଣ ବି କଣ ଥାଇପାରେ।
ଝରଣା ଅଛି ନା?
ହଁ, କିଛି ବି
ଦେଖ ତ ଗାଇଜ, ଦେଖ ଆମ୍ବ ଗଛ ଉପରକୁ ଲାଇଟ୍ ପକା। ତ ଦେଖ, ଖାଲି ଆମ୍ବ ତୋଟା।
ଖାଲି ମାନେ ରୋଡକୁ ପୁରା ନଈକି ଅଛି।
ଆମ୍ବ ତୋଟା ପୁରା ଟୋଟାଲ କଷ ଜଙ୍ଗଲ।
ଗଛ ପୁରା ଭୂତ ଭୂତ ଭଳିଆ ଦେଖାଯାଉଛନ୍ତି ରେ।
ମୋ ଦେହ ଖାଲି ମୋ ଗୋଡ ହାତ ଏବେ ପର୍ଯ୍ୟନ୍ତ ଥରୁଛି। ଏଇଟା କଣ କିରେ?
ଏଇପଟେ ଝରଣାଟା ଏଇଠି।
ଏଇଟା ଝରଣାଟା ଏଇଟା।
ଏଇଟା?
ହଁ, ଏଇପଟେ ଝରଣା, ଏଇପଟେ ଝରଣାଟା।
ଏଇଟା କଣ କିରେ?
ଏଇଟା ଏପଟେ କଣ ଅଛି ଏଇଟା ଏପଟେ କଣ?
ରେ, ଲାଇଟ୍ ପକା, ଲାଇଟ୍ ପକା, ଲାଇଟ୍ ପକା। ରହିଯା, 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 ରହ।
ଦେଖି ତୁ ଯାଆନି ହାଡେ, ତୁ ଯାଆନି।
ରହ ରହ ରହ।
ତୁ ଯାଆନି।
ଏଇଟା କଣ କିରେ? ଲାଇଟ୍ ଏଇଠି ଠିକରେ ପକଉନ। ଏଇଟା କଣଟେ?
ହାତ ଥରୁଛି ମୋର।
ଆଁ?
ହାତ ଥରିଲାଣି ମୋର।
ରହିଯା ତୁ, ରହ।
ଛାନିଆ।
ସହନ ରହିଯା, ରହିଯା, ରହିଯା।
ଛାନିଆନି। ଭଗବାନ, ତୁ ଗାଡି ଚଲା, ଆମେ ଯିବା ହାରି ଆସ୍ତେ ଆସ୍ତେ ପଛେ, ଏଠି ରହିବାନି ଭଗବାନ।
ରହ ରହ, ଜାନା ଜାନା ସିତୁ, ଜାନା ଜାନା।
ତୁ।
ଜାନା।
ଉଫ୍।
ଜାନା, ରହ ସିତୁ।
ତୁ ହନି ହନି।
ରହ ରହ ରହ।
ଭଗବାନ।
ୟୁ, ଚାଲ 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 ଚାଲ, ସିତୁ ସିତୁ, ଦୌଡ଼େ ଦୌଡ଼େ, ବେଗେ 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 ବେଗେ।
ଏଇ ଏଇ, ଚାଲ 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 ଚାଲ।
ବେଗେ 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 ବେଗେ
ସେ ଆମକୁ ଫଲୋ କରୁଛି, ଜାଣିଛ ନା?
ବେଗେ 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 ବେଗେ।
କୁକୁର ଫଲୋ କରୁଛି।
ଗାଇସ୍, ଆପଣ ଦେଖିଲେ ଆମର କୋଉ ପ୍ରକାର ଅବସ୍ଥା ମାନେ ହେଲା, ପୁରା ହାଲତ ପୁରା ଖରାପ। ଆମେ ମାନେ ସେଇଠି ଗୋଟେ ଜାଗାରେ ଦେଖିଲୁ, ତାପରେ ଏଇଠି ଗୋଟେ ଯିବ ନା କଣ, ଆମେ ଭଲସେ ଆଉ ଜାଣିପାରିଲୁ। ଆମେ ଯେମିତି ଲାଇଟ୍ ତା ପାଖକୁ ପକେଇଛୁ, ମାନେ ତା ପାଖକୁ ଯେମିତି ଲାଇଟ୍ ପକେଇଲୁ, ମାନେ ସେ ଟୋଟାଲ ମାନେ
ଶୀତ ଲାଗୁଛି ଜାଣିଛ ନା? କୁକୁର ଉପରେ ଆସିଲା ଜାଣିଛ ନା, ଫଲୋ କରୁଥିଲା ଜାଣିଛ ନା?
ମାନେ ଦୌଡ଼ିଲା ଭଳିଆ ହେଲା। ତ ଆମେ ଆଉ ରହିଲୁନି। ଆପଣ ଦେଖିଲେ ପୁରା ଦୌଡ଼ିକି ଆସିବାକୁ ପଡ଼ିଲା, ପୁରା ଗମ ଗମ ଝାଳ ହେଇକି ମାନେ ମୁଣ୍ଡ ପୁରା ହାଲତ।
କଥା କହିପାରୁନି, ପାଟି ଶବ୍ଦ ବାହାରୁନି।
ମୋ ଗୋଡ଼ ହାତ ଖାଲି ଥରୁଛି ବର୍ତ୍ତମାନ।
ଟିକେ ରହ।
ତ ଯିବା ହାରି, ଯିବା ହାରି ଜଲ୍ଦି ହେଲା, ଆଉ ଲେଟ୍ କରିବା। ତ ଗାଇଜ, ଭିଡ଼ିଓଟା ଯଦି ଭଲ ଲାଗିଥିଲା ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ କରିବା ଜମା ବି ଭୁଲିବେନି। ଦେଖା ହେବ ପୁଣି ଥରେ ଆଉ ଗୋଟେ ନେକ୍ସଟ ହଣ୍ଟେଡ୍ ଭିଡ଼ିଓରେ। ତ
ଭାଇ ମାନେ ଛୋଟ ପିଲାଙ୍କୁ ଦେଖେଇନି ଟୋଟାଲି।
ହଁ, ଛୋଟ ପିଲାଙ୍କୁ ଦେଖନ୍ତୁନି, କାହିଁକିନା କିଛି ବି ହେଇପାରେ। ତ ଦେଖା ହେବ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ। ଏମିତି ଦମଦାର ଭିଡ଼ିଓ ଦେଖିବା ପାଇଁ ହେଲେ ଆମକୁ ସପୋର୍ଟ ବି କରନ୍ତୁ। ତ ଭାଇ ମାନେ ସତରେ ମାନେ ଯୋଉ ଆମେ ଜିନିଷଟା ଦେଖିଲୁ ମିଛ ନୁହଁ, ଟୋଟାଲି ସତ। କିନ୍ତୁ ଆମେ ସିନା କହିଦେଉଛେ, ଆମେ ମାନେ ପୁରା ମୁଣ୍ଡ ଖରାପ, ମାନେ ଯମ ଝାଳ ବାହାରି ପଡ଼ିଲା ଆମଠୁ, ପୁରା ଟୋଟାଲ ପୁରା ଡର। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।